ବାଲିଆଗଡ଼ ଗାଁ।
କୋଉ ଜିଲ୍ଲା?
ଗୁଳନ୍ତ୍ର ଥାନା, ଗଞ୍ଜାମ ଜିଲ୍ଲା।
କ'ଣ ହେଇଛି?
କ'ଣ ହେଇଛି? 5 ମାସ 2 ତାରିଖ ଦିନ ଆକାଶ ନିଷ୍ଟ କଲେଜରେ ଚାକିରି କରୁଥିଲା। ମୁଁ କାମକୁ ପଳେଇଲି। ସେ ଝିଅଟାକୁ, ସନ୍ତୋଷଟାକୁ 16 ବର୍ଷ ହେଇଛି। ସେ ଝିଅଟାକୁ କାହାକୁ ପଇସା ଦେଇକରି କିତମାପ କରିକି 10ଟାରେ ଘରରୁ କିଣି ଆଣିଛି। କିଣି ଆଣିବାରୁ ମୁଁ ଖାଇବାକୁ ଗଲା ବେଳକୁ ଛୋଟ 5 ବର୍ଷର ପିଲାଟା କାନ୍ଦିକିରି ଜାଳ ବୁହିକିରି ବଇଛି। କ'ଣ ହେଲା ରେ ନାନୀ? ନାହିଁ ଏ ମା, ମୁଁ କ'ଣ ଯାଇଛି ବୋଲିକି ସବୁଆଡ଼େ ଖୋଜିଲି। ଥାନାକୁ ଯାଇକି ରିପୋର୍ଟ ଦେଲି। ତାଙ୍କୁ କହିଲେ 24 ଘଣ୍ଟା ଭିତରେ ଦେଖେ, କ'ଣ ଥିବ ଆସିବ, ନହେଲେ ତାଇଁ ବାସିଦିନ ଆମକୁ ରିପୋର୍ଟ ଦିଏ, ଫଟୋ ଦିଏ ବୋଇଲେ। ଆମେ ଗୁଳୁନ୍ତ ଥାନାରେ ଯାଇକରି ଜଣାଇଲୁ। ଜଣାଇବାରୁ IHR କହିଲେ ଫଟୋ ଆଣେ ଆଉ ତା ବାପାକୁ ପଚାରେ କ'ଣ କରିବ ବୋଇଲା। ତା ବାପା କହିଲା ରିପୋର୍ଟ ଦେ ବୋଇଲା। ମୋ ପାଖରେ ବର୍ଷେ ହେଲା ଥିଲା, ମୁଁ ରିପୋର୍ଟ ଦେଲି। ଗୁଳୁନ ଥାନାରେ ଜଣାଇବାରୁ ଆଣିକିରି ଗୁଳୁନ ଥାନାକୁ ଆକାଶକୁ ଆମ ଝିଅ ନାତୁଣୀଟାକୁ ଧରିକିରି ଗୁଳୁନ ଥାନାକୁ ଗଲେ। ଆପଣ ଥାନାକୁ ଆଇକିରି ଜଣାଇଲେ। ଜଣାଇବାରୁ ସେଠି ନିଷ୍ପତ୍ତି କଲୁ, ବେକାର ପିଲାଟା ତ ବେକାର ହେଇଗଲା, ଆଉ ବାଡ଼ା ବାଡ଼ି କାହିଁକି ବୋଇଲୁ। 8000 ଟଙ୍କା ଖର୍ଚ୍ଚ କଲୁ। 5 ଦିନ ଥାନାରେ ତାଙ୍କୁ ଖାଇବାକୁ ଦେଲେନି। 3 ଜଣଙ୍କୁ ଖାଇବାକୁ ଦେଇକି ରଖିଲୁ। ଗାଡ଼ି ଟିକେଟ୍ 3000 ଦେଲୁ, ହାତକୁ 1000 ଟଙ୍କା ଦେଲୁ, ଆଉ ଗୋଡ଼କୁ ପାଉଁଜି 1000 ଟଙ୍କା ଦେଲୁ, କାନକୁ ଦେଲୁ, ସାଇଡ଼ଲୁ। ସକାଳେ 10ଟାକୁ ବାପା କାହିଁ ମା କାହିଁ ବୋଲିକି ପଚାରିଲା ନାତୁଣୀ ଏମ୍ ସରୋଜିନକି। 7ଟାକୁ ଆକାଶ କହୁଛି ତମ ଝିଅ ମରିଗଲା। କ'ଣ ହେଲା ବୋଇଲେ ଦାନାର ଦାନା ପିଇ ଦେଇଛି। ଆହୁରି ଗୋଟେ ଥର ପଚାରିଲେ କ'ଣ ହେଲା ବୋଇଲାକୁ ତମେ ଆଇଲେ ଜାଣିବ ବୋଇଲା। ଏବେ ଜଙ୍ଗ ସବୁ ଦେଖିଲି ଯେ ଜଙ୍ଗରେ ବାଡ଼ି ମାରି ଦେଇଛନ୍ତି, ସବୁ ରମ୍ପା ରମ୍ପି କରିଦେଇଛନ୍ତି। ଆଖି ଗୋଟେ ମାରି ଦେଇଛି, ଡ୍ରେନ୍କୁ ମାରି ଦେଇଛି, ନାକ ବାଟ ରକ୍ତ ହେଉଛି। ଆମେ ଦୟାକରି ଆପଣଙ୍କୁ ନେଇକିରି ଜଣାଇଲୁ, ଆମେ ଯାଉଛୁ।
କ'ଣ ଅଭିଯୋଗ ଆଣୁଛନ୍ତି? କ'ଣ ଅଭିଯୋଗ କରୁଛ କ'ଣ?
ଆମେ ଏ କଲେଜ କୋଉଠି ମୂଲ କାମକୁ ଯାଉଛୁ, ଜଣାଇବାକୁ ଆଇଛୁ।
ହଁ। କ'ଣ ପାଇଁ, କ'ଣ ଜଣେଇବ?
ଆଉ ନାତୁଣୀକି ମାରି ଦେଇଛେ ଆଉ 4 ଜଣ ହେଇକିରି, ତା ବାପା ମା ଦି ଭଉଣୀ ସବୁ ହେଇକିରି। ଆମେ ଦେଖିଲୁ ସେ ମାଡ଼ ସବୁ ଦେଖିଲୁ, ରିପୋର୍ଟ ଦେଲୁ, ଆପଣଙ୍କୁ ଜଣାଇକିରି ଆମେ ଯାଉଛୁ। ତା ଦି ଭଉଣୀ, ତାର ଗୋଇତା, ତାର ଶ୍ୱଶୁର ଆକାଶର ଦି ଭଉଣୀ, ବାପା ମା 4 ଜଣ ହେଇକିରି ବାଡ଼ାଇକିରି ପିଟି ଦେଇକିରି ବା ପୁଟା କାଢି ଏଠି ଜଙ୍ଗରେ ବାଡ଼ି ଦେଇକି ଆଇଛନ୍ତି। ଲୁଗା ଟେକି ଦେଖିଲୁ, ରେନ୍କି ମାଡ଼ ଦେବାରୁ ନାକରେ ରକ୍ତ ବୋହୁଛି। ଆମେ ରିପୋର୍ଟ ଦେଇକିରି ଗାଲ ସବୁ ଛିଣ୍ଡା ଛିଣ୍ଡେଇ ଯାଇଛି। ହଁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଜଣେ ଝିଅକୁ ବିବାହ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ତେବେ ସୂଚନା ଅନୁଯାୟୀ, ବୋଲଗଡ଼ ଥାନା ଗୋପାଳିପଡ଼ା ଗ୍ରାମର ଅଲେଖ ନାୟକଙ୍କ ପୁଅ ବିକାଶ ନାୟକ ଗଞ୍ଜାମ ଜିଲ୍ଲାକୁ ଦିନମଜୁରିଆ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ ଗଞ୍ଜାମ ଜିଲ୍ଲା ଗୋଳାନ୍ଥରା ଥାନା ଭାଲିଆବାଡ଼ି ଗ୍ରାମର ଏ ଲଡ଼ୁକେଶ୍ୱର ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଅପହରଣ କରିନେଇଥିଲେ। ଆପୋଷ ସମାଧାନ ପରେ ବିବାହ କରିଥିଲା। ଗତକାଲି କୌଣସି କାରଣରୁ ଏ ସନ୍ତୋଷୀ ଦାନାଦାର ଖାଇ ଦେଇଥିଲେ। ଏହାପରେ ଏ ସନ୍ତୋଷୀକୁ ଗୁରୁତର ଅବସ୍ଥାରେ ଶ୍ୱଶୁର ଘର ଲୋକେ ବୋଲଗଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବୋଲଗଡ଼ ଥାନା ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଆକାଶ ନାୟକକୁ ପଚରାଉଚରା କରିବା ସହ ଥାନାରେ ଅଟକ ରଖିଛି। ଅପରପକ୍ଷେ ଗଞ୍ଜାମ ଜିଲ୍ଲାରୁ ଝିଅର ପରିବାର ଲୋକେ ଆସି କ୍ଷତାକ୍ତ ଶରୀରକୁ ଦେଖି ହତ୍ୟା ଅଭିଯୋଗ କରିଛନ୍ତି। ଏନେଇ ବୋଲଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ବୋଲଗଡ଼ରୁ ସଞ୍ଜୀବ ମହାପାତ୍ରଙ୍କ ରିପୋର୍ଟ, SMJ TV.